ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରକାର କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତର ପ୍ରାର୍ଥୀ ସ୍ଥାନ ସଂରକ୍ଷଣ ଘୋଷଣା କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲକୁଣ୍ଡା ବ୍ଲକ ଖମାର ହଳଦୀ ପଞ୍ଚାୟତରେ ସରପଞ୍ଚ ଓ ସମିତି ପ୍ରାର୍ଥୀ ପାଇଁ ସାଧାରଣ ପୁରୁଷ ଥିବା ପ୍ରକାଶ ପାଇଥିଲା। ହେଲେ ତାହା ଗତ 27 ତାରିଖରେ ସେହି ସ୍ଥାନରେ ସାଧାରଣ ମହିଳା ଥିବାର ଦେଖାଯାଇଛି। ତାହାକୁ ପ୍ରତିବାଦ କରି ପଞ୍ଚାୟତରେ ସରକାରଙ୍କ ଘୋଷିତ ସ୍ଥାନ ରଖାଯାଉ କହି ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ସ୍ଥାନ ପାଇଁ ପଞ୍ଚାୟତବାସୀ ପକ୍ଷରୁ ସ୍ଥାନ ପରିବର୍ତ୍ତନ ପାଇଁ କୌଣସି ଆବେଦନ କରାଯାଇ ନାହିଁ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏଣୁ ସରକାରଙ୍କ ଘୋଷଣାକୁ ବଳବତ୍ତର ସାଧାରଣ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅଭିଯୋଗ ଦେବା ସମୟରେ ଶ୍ରୀ ଭୁବନ ନିଆଲ, ବିଶମ୍ବର ନିଆଲ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତରେ ଗତ ଥର ଲେଡ଼ିସ୍ ଥିଲା, ବର୍ତ୍ତମାନ ବି ଜେନେରାଲ ଲେଡ଼ିସ୍ ବଲବାକେ ଆଗେ ଜେଣ୍ଟସ୍ ଥିଲା, ତାପରେ ଲେଡ଼ିସ୍ କଲା ଦେ ଆମେ କମ୍ପ୍ଲେନ୍ ନେଇ ଆସିଛୁ। ଏ କମ୍ପ୍ଲେନ୍ କିଏ ଦେଇଥିଲା, କେଁ ବାବଦରେ ଦେଇଥିଲା? ଆମେ ଏଜେନ୍ସି ଥିଲେ ଭଲ ହେଇଥିତା ବି। ଗତ ଥର ବି ଲେଡ଼ିସ୍ ହେଲା, ଏବେ ବି ବର୍ତ୍ତମାନ ଲେଡ଼ିସ୍ ହେବାକେ ଯାଉଛି।
ହିସାବରେ ଆମେ ଦାବି ପୂର୍ଣ୍ଣ କରବାର୍ ଲାଗି ଆମେ ଇଏ କରିଥିଲୁ।
ବେଲେ ଗଲା ବର୍ଷ ଯେନ୍ଟା ଲେଡ଼ିସ୍ ଥିଲା ଗୋଟା, ତ ଏଟାକେ ଏବେ ବି ଲେଡ଼ିସ୍?
ଏବେ ବି ଲେଡ଼ିଜ୍ ସେଟା ଆଉ ଥରେ ଅଛି।
ଗୋଲମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, BE news.